ଆଜି ଆସୁଛନ୍ତି ମହାମହିମ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ଦିନ 11:45ରେ ରାଷ୍ଟ୍ରପତି ବାୟୁସେନାର ସ୍ୱତନ୍ତ୍ର ବିମାନରେ ଭୁବନେଶ୍ୱର ବିମାନ ବନ୍ଦରରେ ପହଞ୍ଚିବେ। ସେଠାରେ ରାଜ୍ୟପାଳ ପ୍ରଫେସର ଗଣେଶୀ ଲାଲ ଏବଂ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସ୍ୱାଗତ କରିବାର କାର୍ଯ୍ୟକ୍ରମ ରହିଛି। ପରେ ରାଷ୍ଟ୍ରପତି ସେଠାରୁ ଦିନ 12:25ରେ ଉତ୍କଳ ମଣ୍ଡପରେ ଅନୁଷ୍ଠିତ ଜ୍ଞାନପ୍ରଭା ମିଶନର ପ୍ରତିଷ୍ଠା ଦିବସରେ ଯୋଗଦେବେ। ଅପରାହ୍ନ 4:05ରେ ରମାଦେବୀ ମହିଳା ବିଶ୍ୱବିଦ୍ୟାଳୟର ଦ୍ୱିତୀୟ ସମାବର୍ତ୍ତନ ଉତ୍ସବରେ ଯୋଗଦେବେ ରାଷ୍ଟ୍ରପତି। ରାଜଧାନୀରେ ସୁରକ୍ଷା ଦାୟିତ୍ୱରେ ମୋଟ 40 ପ୍ଲାଟୁନ୍ ଫୋର୍ସ ଏବଂ 200 ଅଫିସର ରହିବେ। ବ୍ଲୁବୁକ୍ ଅନୁସାରେ କରାଯାଇଛି ସୁରକ୍ଷା ବନ୍ଦୋବସ୍ତ। 30ଟି କାର୍ ରାଷ୍ଟ୍ରପତିଙ୍କ କାରକେଡ୍ରେ ସାମିଲ ହେବେ। Clearing car, jammer van, techno car, VVIP car କାରକେଡ୍ରେ ରହିବେ। ଶନିବାର ଦ୍ରୌପଦୀ ମୁର୍ମୁ ଲିଙ୍ଗରାଜ ମନ୍ଦିର ଯିବେ। ଏହା ସହିତ କଟକ ବିଦ୍ୟାଧରପୁର ସ୍ଥିତ ଜାତୀୟ ଧାନ ଗବେଷଣା ପ୍ରତିଷ୍ଠାନ ଏନ୍ଆର୍ଆର୍ଆଇରେ ଦ୍ୱିତୀୟ ରାଇସ୍ କଂଗ୍ରେସରେ ମୁଖ୍ୟ ଅତିଥି ଭାବରେ ଯୋଗଦେବେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ସେପଟେ ରମାଦେବୀ ବିଶ୍ୱବିଦ୍ୟାଳୟର ଦ୍ୱିତୀୟ ସମାବର୍ତ୍ତନ ଉତ୍ସବରେ ଯୋଗଦେବେ ରାଷ୍ଟ୍ରପତି। ନିଜେ ପାଠ ପଢ଼ିଥିବା ମହାବିଦ୍ୟାଳୟ ଆଜି ବିଶ୍ୱବିଦ୍ୟାଳୟ ପରିଦର୍ଶନ କରିବେ। ଦ୍ରୌପଦୀ ମୁର୍ମୁଙ୍କ କାର୍ଯ୍ୟକ୍ରମ ପାଇଁ ନବବଧୂ ବେଶରେ ସଜେଇ ହୋଇଛି ରମାଦେବୀ ବିଶ୍ୱବିଦ୍ୟାଳୟ। 4 ବର୍ଷ ରହି ରମାଦେବୀରେ ପାଠ ପଢ଼ିଥିଲେ ଦ୍ରୌପଦୀ ମୁର୍ମୁ। ଯେଉଁ କଲେଜରେ ପାଠ ପଢ଼ୁଥିଲେ, ସେଇଠି ସେ ମୁଖ୍ୟ ଅତିଥି ଭାବରେ ଯୋଗଦେବେ। 1975ରୁ 1979 ପର୍ଯ୍ୟନ୍ତ ରମାଦେବୀରେ କଳାରେ ସ୍ନାତକ ପଢ଼ିଥିଲେ। ଏହି ସମୟରେ ହଷ୍ଟେଲରେ ରହିଥିଲେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ସମାବର୍ତ୍ତନ ଉତ୍ସବରେ ଯୋଗଦେବା ଅବସରରେ ରାଷ୍ଟ୍ରପତି ନିଜ ସହପାଠିନୀଙ୍କ ସହ ଭେଟିବାର ମଧ୍ୟ କାର୍ଯ୍ୟକ୍ରମ ରହିଛି। ଏଥିପାଇଁ ବିଶ୍ୱବିଦ୍ୟାଳୟ ପକ୍ଷରୁ 30 ଜଣ ସହପାଠିନୀଙ୍କୁ ନିମନ୍ତ୍ରଣ କରାଯାଇଛି। ପ୍ରବେଶ ପଥରୁ ପ୍ରେକ୍ଷାଳୟ ପର୍ଯ୍ୟନ୍ତ କଡ଼ା ସୁରକ୍ଷା ବନ୍ଦୋବସ୍ତ ଗ୍ରହଣ କରାଯାଇଛି। ଶିକ୍ଷାନୁଷ୍ଠାନର ପୁରାତନ ଛାତ୍ରୀ ହୋଇଥିବାରୁ ରାଷ୍ଟ୍ରପତିଙ୍କୁ ଭବ୍ୟ ସ୍ୱାଗତ ଲାଗି କର୍ତ୍ତୃପକ୍ଷ ବ୍ୟାପକ ବ୍ୟବସ୍ଥା କରିଛନ୍ତି। ଭୁବନେଶ୍ୱର ରିପୋର୍ଟର ସ୍ନିଗ୍ଧ ଚନ୍ଦନ ଦାସ ଆମ ସହିତ ଯୋଡ଼ି ହେଉଛନ୍ତି। ସ୍ନିଗ୍ଧ, କେମିତି ରୂପରେଖ ଦେଖୁଛନ୍ତି ଆଜି ରମାଦେବୀରେ? କାହିଁକି ନା ନିଜ କଲେଜ ଆଜି ପରିଦର୍ଶନ କରିବେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ଏବଂ କ'ଣ ସବୁ ଚିତ୍ର ଦେଖୁଛନ୍ତି, କେମିତି ପରିବେଶ ରହିଛି, ସୁରକ୍ଷା ବ୍ୟବସ୍ଥା କେମିତି ଗ୍ରହଣ କରାଯାଇଛି ସ୍ନିଗ୍ଧ?
ଦେଖନ୍ତୁ ମଧୁସ୍ମିତା, ଆଜି ଆସୁଛନ୍ତି ମହାମହିମ ରାଷ୍ଟ୍ରପତି, 2 ଦିନିଆ ଓଡ଼ିଶା ଗସ୍ତରେ ଆସୁଛନ୍ତି ଏବଂ ଯେହେତୁ ସେ ରମାଦେବୀ ମହାବିଦ୍ୟାଳୟ ଯେଉଁ ବିଶ୍ୱବିଦ୍ୟାଳୟ ରହିଛି ସେଠିକୁ ଆସୁଛନ୍ତି ଏବଂ ସେଠାରେ ଯେଉଁ ପରିବେଶ ରହିଛି, ଯେଉଁ ମହାବିଦ୍ୟାଳୟ ବା ଯେଉଁ ବିଶ୍ୱବିଦ୍ୟାଳୟର ଯେଉଁ ପରିବେଶ ରହିଛି, ତେବେ ସେ ପରିବେଶର ଚିତ୍ର ମୁଁ ଦେଖାଇବାକୁ ଚାହୁଁଛି। କେଉଁଭଳି ଭାବରେ ପୁରା ଫୁଲର ସଜେଇ ହୋଇଛି। ଯେଉଁ ଅଡ଼ିଟୋରିୟମରେ ଯେଉଁ ସମାବର୍ତ୍ତନ ଉତ୍ସବରେ ଯୋଗ ଦେବେ, ସେ ସମାବର୍ତ୍ତନ ଉତ୍ସବରେ ଯେଉଁ ଅଡ଼ିଟୋରିୟମ ଧାର୍ଯ୍ୟ କରାଯାଇଥିଲା, ସେଠି କେଉଁଭଳି ଭାବରେ ଆଲୋକମାଳାରେ ସଜାଯାଇଛି ଏବଂ ଫୁଲରେ ସଜାଯାଇଛି ଏବଂ ସବୁକିଛିକୁ ପୁରା କଲେଜର କର୍ତ୍ତୃପକ୍ଷମାନେ ଟିକନିକ ଯାଞ୍ଚ କରୁଛନ୍ତି। ତେବେ ନିଶ୍ଚିତ ଭାବରେ ମହାମହିମ ରାଷ୍ଟ୍ରପତି ଯେହେତୁ ଓଡ଼ିଶା ଆସୁଛନ୍ତି ଏବଂ ଯେଉଁ ରମାଦେବୀ ବିଶ୍ୱବିଦ୍ୟାଳୟର ସମାବର୍ତ୍ତନ ଉତ୍ସବରେ ଯୋଗ ଦେବାକୁ ଆସୁଛନ୍ତି, ସେଥିପାଇଁ ସବୁ ପ୍ରକାର ବନ୍ଦୋବସ୍ତ କରାଯାଇଛି। ତା ସହିତ ଆଜି 11ଟା 45 ମିନିଟ୍ ସମୟରେ ଭୁବନେଶ୍ୱର ବିମାନ ବନ୍ଦରରେ ବାୟୁସେନାର ସ୍ୱତନ୍ତ୍ର ହେଲିକପ୍ଟର ପହଞ୍ଚିବେ। ସେଥିପାଇଁ ସବୁ ଯେଉଁ କମିଶନ ପୁଲିସ ପକ୍ଷରୁ ବ୍ୟାପକ ବନ୍ଦୋବସ୍ତ କରାଯାଇଛି। ସୁରକ୍ଷା ବ୍ୟବସ୍ଥାକୁ ଯେମିତି ପୁରା ଯାଞ୍ଚ କରାଯାଇଛି ଏବଂ ଭୁବନେଶ୍ୱର ଡିସି ମଧ୍ୟ ଏହାର ତଦାରଖ କରୁଛନ୍ତି। ତେବେ ନିଶ୍ଚିତ ଭାବରେ ଏ ଯେଉଁ ବାହାରର ଚିତ୍ର ଆପଣ ଦେଖୁଥିଲେ, ଯେଉଁ ଅଡ଼ିଟୋରିୟମ ବାହାରର ଚିତ୍ର, ତେବେ ନିଶ୍ଚିତ ଭାବରେ ଅଡ଼ିଟୋରିୟମ ଭିତରର ଚିତ୍ର ଆପଣ ନିଶ୍ଚିତ ଭାବରେ ମଧୁସ୍ମିତା ଆମେ ଦର୍ଶକମାନଙ୍କୁ ଦେଖାଇବା। ତେବେ ଦେଖନ୍ତୁ କେଉଁଭଳି ଭାବରେ ପୁରା ଅଡ଼ିଟୋରିୟମ ଭିତର କେମିତି ସଜାଯାଇଛି ଏବଂ ନିଶ୍ଚିତ ଭାବରେ କଲେଜ ପକ୍ଷରୁ ସବୁ ପ୍ରକାର ବନ୍ଦୋବସ୍ତ କରାଯାଇଛି। ତେବେ ମହାମହିମ ରାଷ୍ଟ୍ରପତିଙ୍କର ଯେମିତି ସ୍ୱାଗତ କରାଯିବ ଏବଂ କେଉଁଭଳି ଭାବରେ ତାଙ୍କୁ ଯେମିତି ତାଙ୍କର କଲେଜ, ଯେତେବେଳେ ମହାମହିମ ରାଷ୍ଟ୍ରପତି ଏଠି ପଢ଼ୁଥିଲେ ଏବଂ ତାଙ୍କରି କଲେଜକୁ ଆଜି ମୁଖ୍ୟ ଅତିଥି ଭାବରେ ହେଇକି ଆସୁଛନ୍ତି, ସେଥିପାଇଁ ସବୁ ପ୍ରକାର ବନ୍ଦୋବସ୍ତ କରାଯାଇଛି। ସୁରକ୍ଷା ଦୃଷ୍ଟିରୁ ଦେଖିବାକୁ ଗଲେ ପୁରା ରାଜଧାନୀ ପୁରା ପୋଲିସ ଛାଉଣିରେ ରହିଛି ଏବଂ ପୁରା କଡ଼ା ସୁରକ୍ଷା ବଳୟ ଭିତରେ ରହିଛି। ତେବେ 40 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ ରହିଛନ୍ତି। ତେବେ ନିଶ୍ଚିତ ଭାବରେ ମହାମହିମ ରାଷ୍ଟ୍ରପତିଙ୍କର ଭୁବନେଶ୍ୱର ବିମାନ ବନ୍ଦରରୁ ଯେଉଁ ଉତ୍କଳ ମଣ୍ଡପରେ ଯେଉଁ କାର୍ଯ୍ୟକ୍ରମରେ ଯୋଗ ଦେବେ ସେ ପର୍ଯ୍ୟନ୍ତ ଏବଂ ଉତ୍କଳ ମଣ୍ଡପରୁ ରମାଦେବୀ ବିଶ୍ୱବିଦ୍ୟାଳୟ ପର୍ଯ୍ୟନ୍ତ ପୁରା ସିସିଟିଭି ଛାଉଣି ହୋଇଛି ଏବଂ ସବୁ ପ୍ରକାର ସୁରକ୍ଷା ବ୍ୟବସ୍ଥାକୁ ଯାଞ୍ଚ କରୁଛନ୍ତି ନିଜେ ଭୁବନେଶ୍ୱର ଡିସିପି ଏବଂ ପୋଲିସ କମିଶନର। ତେବେ ନିଶ୍ଚିତ ଭାବରେ 200ରୁ ଅଧିକ ଯାହା।
ପୋଲିସ ଅଧିକାରୀମାନେ ମଧ୍ୟ ସୁରକ୍ଷା ବ୍ୟବସ୍ଥାରେ ନିୟୋଜିତ ଅଛନ୍ତି। ପୁରା ଯାହା ସୂଚନା ରହିଛି କି କଲେଜର ଯାହା କର୍ତ୍ତୃପକ୍ଷ କହୁଥିଲେ, ଗତକାଲି ରାତି ତମାମ ଏ ଯେଉଁ ଅଡିଟୋରିୟମରେ ଯାଞ୍ଚ ହୋଇଥିଲା, ଏ ଅଡିଟୋରିୟମକୁ ପୁରା ଯେଉଁ ସମସ୍ତ ପ୍ରକାର ପୋଲିସ ଆସି ଯାଞ୍ଚ କରିଥିଲେ, କାହିଁକିନା ମହାମହିମ ରାଷ୍ଟ୍ରପତି ଆସୁଛନ୍ତି ସମାବର୍ତ୍ତନ ଉତ୍ସବରେ ଯୋଗ ଦେବାକୁ। ତେବେ ଯାହା ସୂଚନା ରହିଛି କି ଯେଉଁ ମହାମହିମଙ୍କ ରାଷ୍ଟ୍ରପତିଙ୍କର ଯେଉଁ କାରକେଡ ରହିବ, ସେଇ କାରକେଡରେ 30ରୁ ଅଧିକ ମାନେ କାର୍ ମଧ୍ୟ ସାମିଲ ଅଛନ୍ତି। ଭିଆଇପି, ଭିଭିଆଇପି ଏବଂ ଜାମର ଗାଡ଼ି ସବୁ କିଛିକୁ ପୁରା ପୋଲିସ ପକ୍ଷରୁ ସୁରକ୍ଷା ଦୃଷ୍ଟି ବନ୍ଦୋବସ୍ତ କରାଯାଇଛି। ତେବେ ନିଶ୍ଚିତ ଭାବରେ ଏ ଯେଉଁ ରମାଦେବୀର ଯେଉଁ ସମାବର୍ତ୍ତନ ଉତ୍ସବରେ ଯେହେତୁ ଯୋଗ ଦେବେ ମହାମହିମ ରାଷ୍ଟ୍ରପତି, ସେଥିପାଇଁ କଲେଜର କର୍ତ୍ତୃପକ୍ଷମାନଙ୍କ କଥା କୁହନ୍ତୁ, ଛାତ୍ରୀମାନଙ୍କ କଥା କୁହନ୍ତୁ, ସମସ୍ତେ ଏକ ପ୍ରକାର ଖୁସିର ଲହରୀ ଖେଳିଯାଇଛି, କାହିଁକିନା ତାଙ୍କ ବିଶ୍ୱବିଦ୍ୟାଳୟକୁ ମହାମହିମ ରାଷ୍ଟ୍ରପତି
ଖୁସିର ଲହରୀ ଖେଳିଯାଇଛି ଏବଂ ରାଷ୍ଟ୍ରପତିଙ୍କ ମନରେ ଯେତିକି ଖୁସି ରହିଥିବ, ତାଠୁ ବେଶୀ ଗର୍ବର ବିଷୟ ହେଉଛି କଲେଜ ପାଇଁ, ଯେତେବେଳେ ନିଜ ଛାତ୍ରୀ ଯିଏକି ସିଏ ନିଜେ ମୁଖ୍ୟ ଅତିଥି ଭାବରେ ଆସୁଛନ୍ତି, ଏ ଗୋଟେ ବହୁତ ବଡ଼ ଗର୍ବର ବିଷୟ ନିହାତି ଭାବରେ। ସ୍ନିଗ୍ଧ, ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସୂଚନା ପାଇଁ। ସ୍ନିଗ୍ଧ ଚନ୍ଦନ ଦାସ, ଭୁବନେଶ୍ୱର ରିପୋର୍ଟର ଆମ ସହିତ ଯୋଡ଼ି ହୋଇଥିଲେ।